ତ ମୁଁ ଆସିକି ପହଞ୍ଚି ଯାଇଛି କୋଲକାତାରେ। ତ କ'ଣ ପାଇଁ ଆସିଛି ଆପଣ ଭିଡ଼ିଓ ଦେଖିଲେ ତ ଜାଣିବେ, ମୁଁ ତା ପୂର୍ବରୁ କହିଦେଉଛି। ମାମୁଁ ଆମର ବେକାରରେ ଥିଲେ, କିଛି ବି କାମ କରୁନଥିଲେ, କିଛି ବି କରୁନାହାନ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆସନ୍ତୁ, ଆଜି କିଛି ନୂଆ ଟପିକ୍ରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓର କଣ୍ଟେଣ୍ଟ ଅଛି, ବହୁତ ସୁନ୍ଦର କଣ୍ଟେଣ୍ଟ ଅଛି। ଆଉ ଆଜି ଗୋଟେ ଏମିତି ବ୍ଲଗରର କଥା ଆମେ ଆଲୋଚନା କରିବା, ଯିଏକି ଆମ ଓଡ଼ିଶା ସାରାରେ ବର୍ତ୍ତମାନ ସେ ବହୁତ ହାଇଲାଇଟ୍ ଅଛନ୍ତି। ସେମିତି କିଛି ବ୍ଲଗରଙ୍କ ନାଁ ମୁଁ କହିବି ଏ ଭିଡ଼ିଓରେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଟ୍ରାଇବ୍ ବ୍ଲଗର ରାନୀ, ସେ ଟ୍ରାଇବ୍ ବ୍ଲଗର ରାନୀଙ୍କର କଥା ଆମେ ଆଜି କଥା ହେବା। ତ ତାଙ୍କର ଯେଉଁ ଭିଡ଼ିଓ ବନେଇବାର ଯେଉଁ ଟ୍ରିକ୍ ଆଉ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଆମେମାନେ ସବୁ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଆଗାମୀ ଦିନରେ ମଧ୍ୟ ଆମେମାନେ ଦେଖିଛୁ ବା ଦେଖିବା। ସେ ସୁନ୍ଦର ଭାବରେ କଣ୍ଟେଣ୍ଟକୁ ବନେଇକି ସେ ଅପଲୋଡ଼ କରନ୍ତି। ତ ବର୍ତ୍ତମାନ ସେ ବାହାରେ ଯାଇକିନା ଅଛନ୍ତି। ଗତକାଲି ତାଙ୍କର ଭିଡ଼ିଓ ମୁଁ ଦେଖୁଥିଲି କି ତାଙ୍କ ମାମୁଁ ପାଇଁକି ସେ ଦୋକାନ ଗୋଟେ କରିବା ପାଇଁକି, କପଡ଼ା ବା ଲୁଗାପଟା ଦୋକାନ କରିବା ପାଇଁକି ସେ କିଛି ଡ୍ରେସ୍ ପତ୍ର କିଣିବା ପାଇଁକି ସେ ବାହାରକୁ ଯାଇଛନ୍ତି, କୋଲକାତା ବୋଧେ ଯାଇଛନ୍ତି। ତ ସେଠିକାର ଭିଡ଼ିଓ ମଧ୍ୟ ସେ ଦେଖାଉଛନ୍ତି, କେମିତି କ'ଣ ଲୁଗାପଟା କିଣୁଛନ୍ତି, କ'ଣ କରୁଛନ୍ତି, ଆଉ କମ୍ ରେଟ୍ରେ ଆଣିକି ଏଠି ମଧ୍ୟ ତାକୁ ବେପାର କରିବା ପାଇଁ ତାଙ୍କର ଯେଉଁ ଚିନ୍ତାଧାରା ରଖିଛନ୍ତି, ବହୁତ ବଢ଼ିଆ। ତ ସେ ବେପାରଟି ମଧ୍ୟ ତାଙ୍କ ମାମୁଁ ପାଇଁକି ସେ ଖୋଲିଦେବା ପାଇଁକି କହୁଛନ୍ତି ଭିଡ଼ିଓରେ କି ମାମୁଁ ବେପାର କରିବେ, ଇଏ କରିବେ। ଆଉ ସେଠୁ ଯେଉଁ ଶସ୍ତାରେ ସେମାନେ ଆଣିକି ଏଠି ଦାମରେ ବିକିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରୁଛନ୍ତି ବା ଦୁଇ ପଇସା ଲାଭ ପାଇବା ପାଇଁ ତାଙ୍କର ଯେଉଁ ଚେଷ୍ଟା, ବହୁତ ବଢ଼ିଆ କଥା।
देखो दीदी, कितना है? 200 रुपया। कितना?
200।
नहीं, 65 ओनली, 65 रुपया।
65।
मात्र।
ତ ମୁଁ ଆସିକି ପହଞ୍ଚି ଯାଇଛି କୋଲକାତାରେ। ତ କ'ଣ ପାଇଁ ଆସିଛି ଆପଣ ଭିଡ଼ିଓ ଦେଖିଲେ ତ ଜାଣିବେ, ମୁଁ ତା ପୂର୍ବରୁ କହିଦେଉଛି। ମାମୁଁ ଆମର ବେକାରରେ ଥିଲେ, କିଛି ବି କାମ କରୁନଥିଲେ, କିଛି ବି କରୁନାହାନ୍ତି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, 55ରେ ନେବେ ଆଉ ବହୁତ
100 रुपीज में बेचेगा गाँव में।
ଆପଣ ଯଦି ଆସିବେ, 5000 ମାଲ ନେବାକୁ ଆପଣଙ୍କୁ ପଡ଼ିବ। ଏଠି ସିଙ୍ଗଲ ପିସ୍ ଦିଆ ହଉନି।
हाँ, ये 145। हाँ, ये 500 रुपया का।
ବହୁତ ବଢ଼ିଆ।
ये वाला देखिए, 315। ये सब रेंज आपको बहुत अच्छा लगेगा। इधर आइए, इधर आइए भी।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଉ ବହୁତ ହି
535 ଟଙ୍କା ସବୁ ଆସିଯିବ। ସବୁ ପ୍ରିମିୟମ କ୍ୱାଲିଟି।
30 रुपया।
130 ଟଙ୍କା ନେଇକି ଆରାମସେ 200, 250, 300 ଟଙ୍କା।
ये देखो, 104 रुपया ओनली।
ଆଉ ରାନୀଙ୍କୁ ଯଦି କହିବା, ଯେତେ କହିଲେ ବି ଛୋଟ ଝିଅଟା ହେଇକି ବି ମଧ୍ୟ ତା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ମଧ୍ୟ ଆମମାନଙ୍କ ପାଖରେ ନାହିଁ। କାରଣ ତା ଭିତରେ ଏମିତି କିଛି ଟ୍ୟାଲେଣ୍ଟ ଅଛି ଯେଉଁଟାକି ଆମମାନେ ସମସ୍ତେ ଓଡ଼ିଶାବାସୀ ଦେଖିସାରିଛନ୍ତି। ଯେମିତିକି କୁହନ୍ତୁ, ଗୋବରରେ ଅଣ୍ଡାକୁ ପୋଡ଼ିକି ଖାଇବା କଥା ହେଉ ବା ଅନ୍ୟାନ୍ୟ ଛତୁ ବା ପତର ପୋଡ଼ା କରିକି ବା ମାଛ ଧରା, ଛତୁ ଫତୁଠୁ ନେଇକି ଯାହା ବି ସବୁ ତାର ଭିଡ଼ିଓ ବନେଇଛି, ବହୁତ ସୁନ୍ଦର ସୁନ୍ଦର ସବୁ କଣ୍ଟେଣ୍ଟ। ଆମମାନେ ତାର ସବସ୍କ୍ରାଇବର, ଆମମାନେ ତା ଭିଡ଼ିଓକୁ ଦେଖୁ। ଆଶା କରୁଛି ଆପଣମାନେ ବି ଦେଖନ୍ତୁ। ଆଉ ଗୋଟେ ଛୋଟ ପିଲାର ଯଦି ଟ୍ୟାଲେଣ୍ଟ ଏତେ ଫାଷ୍ଟ ହେଇପାରୁଛି, ପାଠ ପଢ଼ିବା ସମୟରେ ମଧ୍ୟ ସେ ଭିଡ଼ିଓ ବନାଇ ପାରୁଛି ଆଉ ସୋସିଆଲ ମିଡ଼ିଆରେ ଏତେ ଆଗକୁ ମଧ୍ୟ ଯାଇପାରୁଛି, ତ ତାଠୁ ମଧ୍ୟ ଆମେ କିଛି ଶିଖିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଆଶା କରୁଛି ତାର ଯେଉଁ କଣ୍ଟେଣ୍ଟ ଗୁଡ଼ିକ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ସିଏ କରେ। ତ ତା କଣ୍ଟେଣ୍ଟ ଗୁଡ଼ିକରେ ଦମ୍ ଅଛି, ଭିଡ଼ିଓରେ ସବୁ ଦମ୍ ଅଛି। ସବୁ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ତାର ଭ୍ୟୁ କେତେ କେତେ ସବୁ ଯାଉଛି ଆଉ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଉ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମର କହିବା କଥା କି ରାନୀ ଭଳି ଝିଅ ଯଦି ଯାଇକି ଏତେ ଦୂରକୁ ଆଗେଇ ପାରିଛି, ତ ତାକୁ ଧନ୍ୟବାଦ ମଧ୍ୟ ନିଶ୍ଚିତ ଭାବରେ ଜଣାଇବା ଦରକାର। ଆଉ ଏଠି ଗୋଟେ ଜିନିଷ କହିବା କି ତାଠାରୁ ମଧ୍ୟ ଆମକୁ କିଛି ଟ୍ରିକ୍ ଶିଖିବା ଦରକାର। କାରଣ ସିଏ ଯଦି ଆଜି ଏତେ ଆଗକୁ ଯାଇପାରିଛି ତାର ନିଜର ଟ୍ୟାଲେଣ୍ଟ, ନିଜର ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଇକି, ଆଉ ଓଡ଼ିଶାବାସୀଙ୍କୁ ସେ ଯଦି ମୋହିତ କରିପାରିଛି ବା ଏତେ ଚର୍ଚ୍ଚିତ ହୋଇପାରିଛି, ଆମେମାନେ ମଧ୍ୟ କାହିଁ ନ ହେଇପାରିବା? ତ ନିଶ୍ଚିତ ଗୋଟେ ଜିନିଷ କହିପାରିବା କି କଷ୍ଟର ଫଳ ନିଶ୍ଚିତ ଭାବରେ ମିଳିଥାଏ। ଆପଣ ଯଦି କଷ୍ଟ କରୁଛନ୍ତି, ତ ନିଶ୍ଚିତ ଦିନେ ନା ଦିନେ ଫଳ ତ ମିଳିବ ହିଁ। ଯଦି କଷ୍ଟ ନ କରିକି ଆମେ କହିବା କି ଆମେ ବହୁତ ବଡ଼ ନିଜକୁ ମନେ କରିବା, ସେଟା ତ କେବେ ମଧ୍ୟ ହେଇପାରିବନି। ଆଉ ମୁଁ କହିବି ଦର୍ଶକ ବନ୍ଧୁ କି ଜୀବନରେ କଷ୍ଟ କରି ଚାଲନ୍ତୁ, ନିଶ୍ଚିତ ଆପଣ ଦିନେ ଗୋଟେ ଦିନ କୃଷ୍ଣଙ୍କୁ ପାଇବେ ହିଁ ପାଇବେ। ତ ଆମେ ତ ତା ଆଗରେ କିଛି ବି ନୁହଁ। ତ ରାନୀ ଯେଉଁ ଝିଅ ଅଛି, ସେ ରାନୀ ଝିଅ ପାଖରୁ ମଧ୍ୟ ଆମକୁ ବହୁତ ସାରା କିଛି ଜିନିଷ ଶିଖିବାର ଅଛି। ସୋସିଆଲ ମିଡ଼ିଆ ଜିନିଷ ଯେଉଁ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର କଥା ଆପଣ ମଧ୍ୟ ଯାଇକି ଦେଖିଥିବେ। ଯେଉଁ ଅଛନ୍ତି ଆମର ଆଉ ଜଣେ ଭାଇରାଲ ଭାଇ, ଯିଏକି ଲବ ହାସଦା ଭାଇ, ତାଙ୍କର ବାରିପଦାରେ ଯେଉଁ 1 ମିଲିୟନ୍ ସବସ୍କ୍ରାଇବରର ଯେଉଁ ସେଲିବ୍ରେସନ୍ ଥିଲା, ସେ ସେଲିବ୍ରେସନ୍ରେ ମଧ୍ୟ ଯାଇଥିଲେ। ଆଉ ସେଠି ମଧ୍ୟ ବହୁତ ସାରା କଥା ସିଏ କଥା ହେଇଥିଲେ ବା ଲବ ହାସଦା ଭାଇକୁ ମଧ୍ୟ ସିଏ ତାଙ୍କର ଦାଦାର ପରିଚୟ ଦେଇଥିଲେ କି ମୋ ବାପାଙ୍କଠୁ ସିଏ ହେବେ ବଡ଼, ତ ସିଏ ମୋର କ'ଣ ହେବେ। ଏ ଭିଡ଼ିଓ ମୁଁ ତାଙ୍କର ମଧ୍ୟ ଦେଖିଥିଲି ଲବ ଭାଇଙ୍କର, ତ ମୋତେ ମଧ୍ୟ ବହୁତ ଖୁସି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଆଶା କରୁଛି ସେ ରାନୀ ଆହୁରି ଆଗକୁ ଆଗକୁ ଯାଉ, ଆଉ ଜୀବନରେ ସିଏ ଗୋଟେ ସଫଳ ତାର ପାହାଚରେ ଯାଇକିନା ସେ ପହଞ୍ଚୁ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଛୋଟ ପିଲାଟେ ହେଲେ ବି ମଧ୍ୟ ତାକୁ ଆମେ ବହୁତ ବହୁତ ମାତ୍ରାରେ ସମସ୍ତେ ଲାଇକ୍ କରିବା ଦରକାର, ସେୟାର କରିବା ଦରକାର, ଆଉ ସବସ୍କ୍ରାଇବ୍ ମଧ୍ୟ ତା ଭିଡ଼ିଓକୁ କରିବା ଦରକାର। ଗୋଟେ ଛୋଟ ପିଲାର ଟ୍ୟାଲେଣ୍ଟକୁ ଆମେ ଆଗକୁ ନେଇପାରିବା ବା ରାଜ୍ୟବାସୀ ରାଜ୍ୟ ବାହାରେ ମଧ୍ୟ ତାକୁ ଦେଖିପାରିବେ, ଜାଣିପାରିବେ କି ଛୋଟ ପିଲାଟେ ହେଇକି ବି ତାର ପାଠ ପଢ଼ା ଲାଇଫ୍ରେ ବି ମଧ୍ୟ ସିଏ ବାହାରୁ ଯେଉଁ କଣ୍ଟେଣ୍ଟ ଗୁଡ଼ିକ କରୁଛି ବା ଯେଉଁଠି ବି ଯାଉଛି, ଯାହା ବି କରୁଛି, ସବୁ ଦେଖାଉଛି। ହାଟ ମାର୍କେଟଠୁ ନେଇକି ଯାହା ଖାଉଛି ପିଉଛି ସବୁ ଜିନିଷ ଦେଖାଉଛି ଲୋକଙ୍କୁ। ଆଉ ସେ ଜିନିଷ ଗୁଡ଼ିକ ଦେଖେଇକି ଲୋକଙ୍କୁ ସିଏ ଆଜି ମୋହିତ କରିପାରିଛି ବା ଆକର୍ଷିତ କରିପାରିଛି। ଏଇଟା ହେଉଛି ସବୁଠୁ ବଡ଼ ବଡ଼ ଜିନିଷ। ତ ଦର୍ଶକ ବନ୍ଧୁ, ଯେଉଁ ରାନୀର କଥା ଯଦି କହିବା, କାରଣ ସିଏ ଯାଇଥିଲେ ଆମର ଯେଉଁ ଲବ ହାସଦା ଭାଇ ଅଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ଲଗର, ସେ ଲବ ହାସଦା ଭାଇଙ୍କର ଯେଉଁ 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଥିଲା, ଆଉ ସେ ତାଙ୍କର ଯେଉଁ ରଖିଥିଲେ ସେଲିବ୍ରେସନ୍, ସେ ସେଲିବ୍ରେସନ୍ଟି ହେଉଛି ମୟୂରଭଞ୍ଜରେ ଥିଲା ବାରିପଦାରେ। ତ ସେ ସେଲିବ୍ରେସନ୍ରେ ମଧ୍ୟ ସେ ଟିକି ଝିଅ ରାନୀ ଯାଇଥିଲା, ଯାଇକି ଆଉ ସେଠି ମଧ୍ୟ ସେ ପରିଚୟ ଦେଇଥିଲା ଲବ ଭାଇଙ୍କୁ କି ମୁଁ ଲବ ଭାଇଙ୍କର କ'ଣ ହେବି। ତ ସିଏ ମଧ୍ୟ କହିଛି କି ଲବ ହେଉଛନ୍ତି ବାପାଙ୍କଠୁ ସାନ, ଯଦି ବାପାଙ୍କଠୁ ସାନ ହେବେ ତେବେ ସିଏ ମୋର କ'ଣ ହେବେ। ଦାଦାର ପରିଚୟ ମଧ୍ୟ ଦେଇଥିଲେ, ବହୁତ ସୁନ୍ଦର। ଆଉ ସେଠି ସବୁ ଯେଉଁ ସେଲିବ୍ରେସନ୍ରେ ଆସିଥିଲେ ବହୁତ ସାରା ୟୁଟ୍ୟୁବର, ସେ ୟୁଟ୍ୟୁବର ମାନେ ମଧ୍ୟ ଲବ ଭାଇଙ୍କୁ ବହୁତ ସ୍ନେହର ସହିତ ଭଲ ପାଆନ୍ତି ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଆଉ ତାଙ୍କର ଯେଉଁ ଭିଡ଼ିଓ ବନେଇବାର ରାଜ୍ୟ ବାହାରେ ଯାଇକିନା ଯେଉଁ ଭିଡ଼ିଓ ବନେଇବାର ଠିକ୍ ଆଉ ଭିଡ଼ିଓ ଗୁଡ଼ିକ ଆମକୁ ସବୁ ବହୁତ ଭଲ ଲାଗେ। ଆଉ ରାନୀ ଝିଅ ଯେଉଁ ଯାଇଥିଲା, ରାନୀ ବି ବହୁତ ସୁନ୍ଦର ତାର ଗୋଟେ ବେସ୍ ବନେଇକି ସିଏ ବର୍ତ୍ତମାନ ଅଛି। କାରଣ ତାର ଯେଉଁ ଭିଡ଼ିଓ ବନେଇବାର ଟ୍ରିକ୍, ଯେଉଁ ଗାଁର ଖାଇବା ପିଇବା କଥା ହଉ ବା ବାହାରେ ଯାଇକିନା ବଜାର ହାଟରେ ଯାଇକି ଯେଉଁଠି ବି ଯାହା କିଣୁଛି ବା ଯୁଆଡ଼େ ଯାହା ଯାଉଛନ୍ତି, ଯାହା କରୁଛନ୍ତି, ସବୁ ଜିନିଷକୁ ଯେଉଁ ଆମକୁ ସେ ଦେଖାଉଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କର କେଉଁଠି ନା କେଉଁଠି ଯଦି କହିବା ତାଙ୍କର ଗୋଟେ ଅଛି ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟଟିକୁ ବର୍ତ୍ତମାନ ଦେଖାଉଛନ୍ତି। ଆଉ ସେ ଟ୍ୟାଲେଣ୍ଟ ଗୁଡ଼ିକ ରାଜ୍ୟବାସୀ ମଧ୍ୟ ଦେଖିକି ବହୁତ ଖୁସି ହେଉଛନ୍ତି। ଏତେ ଗରିବ ପିଲାଟେ ମଧ୍ୟ ହେଇକି ପାଠ ପଢ଼ା ସମୟରେ ମଧ୍ୟ ସେ ବ୍ଲଗ୍ କରିକି ଆମମାନଙ୍କୁ ପ୍ରେରିତ କରିପାରିଛନ୍ତି ବା ମାନେ ଆମକୁ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇକି ଦେଉଛନ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ତାଙ୍କର ଯେଉଁ ଭିଡ଼ିଓ ବନେଇବାର ଟ୍ରିକ୍ ଗୁଡ଼ିକ ବହୁତ ବଢ଼ିଆ। ଆଉ ସିଏ ତାଙ୍କର ଦର୍ଶକଙ୍କୁ କେମିତି ବାନ୍ଧି ରଖିବେ ତାର ମଧ୍ୟ ତାଙ୍କୁ ସୂତ୍ର ଗୁଡ଼ିକ ନିହାତି ଭାବରେ ଜଣାଅଛି। ଭିଡ଼ିଓ ଗୁଡ଼ିକ ଦେଖିକି ଆମେ ମଧ୍ୟ ତାଙ୍କ ପାଖରୁ କିଛି ଶିଖିବା ନିହାତି ଦରକାର। କାରଣ ଏତେ କମ୍ ବୟସରେ ଗୋଟେ ଛୁଆ ଯଦି ପାଠ ପଢ଼ିବା ସାଙ୍ଗରେ ସିଏ ବ୍ଲଗ୍ କରିକି ଆଉ ଏତେ ଆଗକୁ ଯାଇପାରୁଛି, ତାର ନିଜର ପରିଚୟ ଗୋଟେ ବନେଇ ପାରୁଛି, ତ ଏଠି କହିବା ତା ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ନିହାତି ଭାବରେ ଗୋଟେ ନିଆରା ଟ୍ୟାଲେଣ୍ଟ ଅଛି। ତ ସେଇଥିପାଇଁ ଆଜି ତାକୁ ୟୁଟ୍ୟୁବ୍ ମଧ୍ୟ କେଉଁଠି ନା କେଉଁଠି ତାର ଚ୍ୟାନେଲକୁ ପ୍ରମୋସନ୍ କରିଛନ୍ତି ଆଉ ତାକୁ ଆଗକୁ ଯିବା ପାଇଁକି ଗୋଟେ ପାହାଚ ତାକୁ ଉଠାଇ ଦେଇଛନ୍ତି। ତ ତା ଭିତରେ ମଧ୍ୟ ଟ୍ୟାଲେଣ୍ଟ ଅଛି, କେବଳ ୟୁଟ୍ୟୁବ୍ ତାକୁ ଗ୍ରୋ କରିଛି ସେଇଟା ତ କହିପାରିବାନି। କାରଣ ତା ଭିତରେ ଯଦି ଟ୍ୟାଲେଣ୍ଟ ନଥାନ୍ତା, ତା ସିଏ ଯଦି କଷ୍ଟ ବି ନ କରନ୍ତା, ତେବେ ତାକୁ କେବେ ୟୁଟ୍ୟୁବ୍ ପ୍ରମୋଟ୍ ମଧ୍ୟ କରନ୍ତାନି। ତ ଯେମିତିକି ଲବ ଭାଇ ବାହାରେ ଯାଇକିନା ଭିଡ଼ିଓ କରୁଛନ୍ତି, ରାଜ୍ୟ ବାହାରେ ଯାଇକି ଭିଡ଼ିଓ କରୁଛନ୍ତି, ଆଉ ତାଙ୍କର ଏଠି ଓଡ଼ିଶାରେ ତାଙ୍କର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି ସେମାନେ ମଧ୍ୟ ତା ଭିଡ଼ିଓକୁ ଦେଖିକି ବହୁତ ମାତ୍ରାରେ ୱାଚ୍ କରୁଛନ୍ତି ଆଉ ବହୁତ ସୁନ୍ଦର କଣ୍ଟେଣ୍ଟ ମଧ୍ୟ ସେ କରୁଛନ୍ତି, ଆମର ଓଡ଼ିଶାର ନାଁକୁ ଗୌରବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଦିଲ ସେ ଲବ ଭାଇଙ୍କୁ। ଆଉ ଆମ ଟିକି ଝିଅ ଯେଉଁ ଅଛି ରାନୀ, ରାନୀଙ୍କୁ ମଧ୍ୟ ମୁଁ କହିବି ସିଏ ବି ମଧ୍ୟ ଆଗାମୀ ଦିନରେ ଯାଇକି ବହୁତ ଆଗକୁ ଯାଇକି ବଢ଼ନ୍ତୁ ଆଉ ଜୀବନରେ ବହୁତ ଭଲରେ ରୁହନ୍ତୁ।
ଆଉ ତାଙ୍କ ପରିବାର ସାରାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମଧ୍ୟ ଜଣାଉଛି। ମୁଁ ସୋମନାଥ ବିନ୍ଧାଣୀ, ଆଉ ଆମ ଘର ହେଉଛି ମୟୂରଭଞ୍ଜ। ତ ମୁଁ ଭୁବନେଶ୍ୱରରେ ରୁହେ, ଓଡ଼ିଶା ଭୁବନେଶ୍ୱର। ତ ଆଜିକାର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରିକି ରଖନ୍ତୁ। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।